ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ତ ଆଜ୍ ହଉଛେ ଦୁର୍ଗାଷ୍ଟମୀ, ମା ଦୁର୍ଗାଙ୍କ ପୂଜା କରାଯାଏସି ଆଉ ଭାଇଜିତିଆ ଓଷା ବି ଏ। ସବୁ ଟୁକେଲ୍ ମାନେ ମା ଘରକେ ଆସିଥିସନ୍ ଇ ଉପାସ କରବାର୍ ଲାଗି ଆଉ ମା ଘରେ ଉପାସ କରସନ୍, ବେଲୋ ବେଲି ପୂଜା କରସନ୍ ଆଉ ସକାଲୁ ଭାଇମାନଙ୍କୁ ଧୂପ ଚଉଲ୍ ଉତରାସନ୍। ତ ଚାଲୁନ୍, ଇ ପୂଜା ବିଷୟରେ ମୁଇଁ ଆପଣଙ୍କୁ ବତାମି ଆଉ ପୂଜା ବିଷୟରେ ନେକ୍ସଟ ଭିଡ଼ିଓରେ ଦେଖାମି। ଏଜ୍ ବ୍ଲଗିଂ ଇନୁ ଷ୍ଟାର୍ଟ କର୍ମା। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ବେଲେ ପାଶେ ଯେନ୍ ବେଲ୍ ଆଇକନ୍ ଅଛେ, ହେଟାକେ ବି ଦବେଇ ଦେବେ, ତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ। ଗୋଟେ କବିତା, ଆଉ ସେ କବିତା ନାଁଟା ହଉଛେ ନାରୀର ଗୁଣ। ତ ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଭଲ୍ ଲାଗିଲେ ସିଓର ଲାଇକ୍ କରବେ। ମା କରସି ପୋ ଜିତିଆ ପୋ ଜିଇଁଥଉ ବୋଲି, ମା କରସି ପୋ ଜିତିଆ ପୋ ଜିଇଁଥଉ ବୋଲି, ବହେନ କରସି ଭାଇ ଜିତିଆ ଭାଇ ଜିଇଁଥଉ ବୋଲି, ମେହେଜି କରସି ମୁନୁଷ ଜିତିଆ ସାବିତ୍ରୀ ବ୍ରତ ବୋଲି। ପରର ଚିନ୍ତାଥି ଦିନ ଯାଉଛେ ନାରୀ ସମାଜର ଖାଲି, ପରର ଚିନ୍ତାଥି ଦିନ ଯାଉଛେ ନାରୀ ସମାଜର ଖାଲି। କେହି ନେଇ ଚାନ୍ ନାରୀର ମଙ୍ଗଳ କରି ଉଷା ବରତ, କେହି ନେଇ ଚାନ୍ ନାରୀ ମଙ୍ଗଳ କରି ଉଷା ବରତ, ମାରସନ୍ ପଛେ ନାନା କର୍ମେ ଦେଖେଇ ହେଇ ମରଦ। ମାକେ ମାରୁଛନ୍ ଯୌତୁକ ଯେତି ଗରବ ଭିତରେ ଝିକେ, କିଏ ପଚରଉଛେ କେନ୍ତା ଅଛେ ବହେନ ଗଲେ ଶାଶ ଘରକେ। ଭାବି ନାଇଁ ପାରବାର୍ ମନୁଷ ସମାଜ ନାରୀ ସମାଜର ଗୁଣ, ନାରୀର ବିନେ ମନୁଷ ଜୀବନ ବିନ୍ ନୁନର ତୁନ୍। ତ କେନ୍ତା ଲାଗଲା କବିତା?
ଆମର୍ ଗାଁନୁ କିନି ବହୁତଟି ମେହେର୍ ଅଛନ୍, ମାନେ ମୋର୍ ମା ଘର୍ ଗାଁନୁ। ତ ସେମାନେ କାଣା କରସନ୍, କପଟା ବୁନସନ୍, ସମ୍ବଲପୁରି କପଟା ଯେନ୍ ଆମେମାନେ ପିନ୍ଧସୁଁ, ଯେନ୍ ସମସ୍ତେ ପିନ୍ଧସୁଁ ଯେନ୍ ସମ୍ବଲପୁରି କପଟା, ତ ସେ କପଟାକେ ବୁନସନ୍ ମେହେର୍ମାନେ। ତ କେନ୍ତା ବୁନସନ୍, ଚାଲୁନ୍ ସେ କପଟାମାନଙ୍କୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟାକେ ମଙ୍ଗା ବୋଲି କହେସନ୍। ଯେନ୍ଠାନେ ବୁନସନ୍ କିନି ସେଟାକେ ମଙ୍ଗା କହେସନ୍, ମଙ୍ଗା ଶାଲ୍ ବୋଲସନ୍ ଯେନ୍ଠାନେ ବୁନସନ୍। ତ ଏନ୍ତା ବୁନସନ୍ କପଡ଼ା। ଦେଖୁନ୍, ଏଇଟା ଲାଗିଛେ କପଡ଼ା, କେହି ନା ବୁନବାର୍, ବସ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା କପଡ଼ା ବୁନବାର୍ ଲାଗିଛି, ମଙ୍ଗାଥି କପଡ଼ା ଲାଗି। କହେସନ୍ ଯେନ୍ତା ଚାହା ପିଇବୁ ଫୁକି ଫୁକି, ପାନ୍ ଖାଇବୁ କଲେ। ଆର୍ ଯେତେ ବି ଶାଢ଼ୀ କପଡ଼ା ଅଛି ସବୁ ସମ୍ବଲପୁରି କପଡ଼ା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦିଶୁଛେ କପଡ଼ା ମାନେ, ପୁରା ବଢ଼ିଆ ଦିଶୁଛେ। ଏଇଟା ମଙ୍ଗାତେ ଲାଗିଛେ କପଡ଼ା, ନୁହେଁ ମାନେ ନୁହେଁ ହେବାର୍ ତାଲି। ତ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଦିଶୁଛେ କପଡ଼ା ମାନେ, ଦେଖିଲେ ପୁରା ଲୋଭ ଲାଗି ଯାଏସି। ତ ଏନ୍ତା ବୁନସନ୍ କପଡ଼ା ମେହେର୍ ମାନେ। ଲାଗିଥିସି ମଙ୍ଗାନୁ। ଏଇଟା ଗୁଟେ ହେଇ ସାରିଲା ପରେ ତେହେରୁ କାଟସନ୍, ତାମାନେ ଯେତେ ରଖିଥିସନ୍ ତ ସେତ୍କି ହେଇ ସାରିଲା ପରେ କପଡ଼ା କାଟସନ୍, ଫିର୍ ଗୁଟେ କପଡ଼ା ଆଏସି। ତ ଇହାଦିନେ ମୁଇଁ ଯେତ୍କି କପଡ଼ା ମାନେ ଏଇଟା ସବୁ ଦେଖଉଛେଁ, ଏଇଟା ସବୁ 3000 ନୁ 4000 ଭିତରେ, କେନ୍ଟା 3500, 3000, 4000, ହେନ୍ତା 3000 ନୁ 4000 ଭିତରେ ଏ ସବୁ। ତ ଭଲ୍ ଲାଗିଲେ ଲାଇକ୍ କରିବେ। ଆଉ ଏଇଟା ହଉଛି 9:30 ବଜେର ଭିଡ଼ିଓ। ମୁଁ କେନ ଉପାସ କରିଛେଁ, ମୋର୍ ମା ବି ଉପାସ କରିଛେ, ହେଲେ ବାକି ସମସ୍ତେ ତ ଖାଇବେ, ତ ମୁଇଁ ତାକର୍ ଲାଗି ଏଇଟା ବନଉଛେଁ ଆଲୁ ଭଜା ଗୋଟେ ନୂଆ ଷ୍ଟାଇଲ୍ରେ। ତ ଚାଲୁନ୍ ଦେଖମା ଆଲୁ ଭଜା କେନ୍ତା ପ୍ରୋସେସ୍ରେ ମୁଇଁ ବନଉଛେଁ ଯେ। ଆଲୁକେ ଟିକେ ବଡ଼ ବଡ଼ ହିସାବେ କାଟିଦେବେ, ବଡ଼ ନାଇଁ କି ଛୋଟ ନାଇଁ, ହେନ୍ତା ଟିକେ ସଜରିଆ କାଟିଦେବେ ନା ସିଝେଇ କଞ୍ଚା ଆଲୁ ଏଇଟା। ଆଉ ତେଲ୍ ସୋରଷୋ ଦେଇଦେବେ। ଟିକେ ଗରମ ହେଲା ପରେ ଆଲୁକେ ତାପରେ ସେନୁ ପକେଇଦେବେ। ଆଲୁକେ ଧୁଇଲା ବେଲେ ଆଲୁକେ ଧୁଇକରି ଅଲଗାନୁ ଛାନି ନେଇଥିବେ, ନହେଲେ ପାଏନ୍ ଥିଲେ ଲଟକିସି। ତ ଏନ୍ତା ଛାନି ନେଇଥିବେ ଆଉ ସେଟାକେ ତାପରେ ହେନ ପକେଇଦେବେ। ତେଲ୍ ଗରମ ହେଲା ପରେ ଆଲୁକେ ଦେଇନେବେ। ଆଉ ଦେଖୁନ୍, ମୁଇଁ କେନ୍ତା ଦଉଛେଁ ଆଲୁକେ। ପହେଲା ମୁଇଁ ଏଇଟା କାଟିକରି ଧୁଇକରି ଛାନିକରି ରଖିନେଇଥିଲି ଗିନାତି ଆଲୁକେ। ତ ଏଇଟା ମୁଇଁ ସବୁ ଆଲୁ ଇନ ଲଗେଇ ନେଲିନ। ତାପରେ ଆଲୁକେ ଟିକେ ଭଲସେ ଟିକେ ଭାଜି ଦେବେ, ତାମାନେ ଯେନ୍ ଟିକେ ମୋଟା ମୋଟା ଅଛି ତ ଭାଜବା ଲାଗି ଟିକେ ଲେଟ୍ ଲାଗ୍ବା। ଆଉ ତାପରେ ଦେଇନେଲା ପରେ ନୁନ୍ ନା ଦେବେ। ନୁନ୍ ପହଲା ଦେଲେ କାଣା ହେସି କି ନୁନ୍ ପହଲା ଦେଲେ ଲଟକିସି ସବୁ କରେଇଥି। ଏଇଟା ନନଷ୍ଟିକ୍ ବାଲା କରେଇ ନାଇଁସି, ସୋଚ୍ କରେଇ, ରାନ୍ଧି ରାନ୍ଧି ହେନ୍ତା କଲିଆ ହେଇଗଲାନ। ତ ଏଇଟା ତାପରେ ଟିକେ ଭାଜି ଦେବେ। ଆଉ ଇନ କିନି ଏଇଟା ହେଇସାରିଲା ପରେ ଇନ ତାହାକେ ଢାପିକିରି ରଖିନେବେ। ଢାପିକିରି ରଖିଦେଲେ କାଣା ହେସି କି ନି, ତାର୍ ଭିତରେ ଭିତରେ ସିଝସି। ଆଉ ଆଞ୍ଚକେ ଟିକେ କମ୍ କରିଥିବେ, ଗ୍ୟାସ୍ର ଆଞ୍ଚକେ ଟିକେ କମ୍ କରିଥିବେ। ଆଉ ଏଇଟା ମୁଇଁ କରିଛେଁ। ଆଉ ତାକୁ ଏଇଟା ମୁଇଁ ଦାଏଲ୍ ପରଜିଛେଁ, ଦାଏଲ୍ ରାନ୍ଧିଥିଲି, ଦାଏଲ୍ ପରଜିଲିନ। ଏଇଟା ଭାତ ବସେଇଛେଁ ଇଆଡ଼େ। ଜଲ୍ଦି ଜଲ୍ଦି ରାନ୍ଧିଦେଲେ ଏସ୍କା କବାର୍ କମ୍ ବହୁତ ଟିକେ ଲାଗ୍ସି। ତ ତାପରେ ଏଇଟା ଆଲୁ ଭଜା ମୁଇଁ ବସେଇଛେଁ, ଗ୍ୟାସ୍ ଥି ଆଲୁ ଭଜା ବସେଇଛେଁ। ତ ଆଲୁ ଦେଖୁନ୍, ଏଇଟା ଟିକେ ଟିକେ ହେଇ ବସଲାନ।
5-10 ମିନିଟ୍ ପରେ, ଯେନ୍ ଡାବିଥିବେ, 5-10 ମିନିଟ୍ ପରେ ଟିକେ ଦେଖିବେ ଆଲୁକେ। ଆଉ ଦେଖୁନ୍, ଆଲୁ ଏତ୍କି ହେଇ ବସଲେ ଚାମଚ ନୁ ଟିକେ ତାହାକେ ଗଡ଼ି ଦେଖିବେ, ଯଦି ଟିକେ ସିଝଲା ମିତାଲ୍ ହେବା କି ନାଇଁ, ତାପରେ ଟିକେ ସିଝଲା ମିତାଲ୍ ହେବା କି ନାଇଁ, ତାହାକେ ଟିକେ ଘାଣ୍ଟି ଦେବେ। ଆଉ ତାପରେ ସେନୁ ପକେଇଦେବେ ଟିକେ ନୁନ୍। ଆଉ ନୁନ୍କେ ଆଗ ନା ଦେବେ, ଇହାଦେ ବି କହୁଛେଁ, ଆଗ ନୁନ୍ ନା ଦେବେ। ନୁନ୍ ଏତ୍କି ହେଇ ବସଲା ବେଲେ, ଏଇଟା ଟିକେ ସିଝି ସିଝି ବସଲା ବେଲେ ତାପରେ ଏଇନା ପକେଇଦେବେ ନୁନ୍। ଆଉ ନୁନ୍ ପକେଇଦେବେ, ଟିକେ ଦେଖି ନୁନ୍ ପକାବେ, ଜହ ନୁନ୍ ନା ପକାବେ, ନୁନିଆ ଲାଗ୍ବା। ତ ଟିକେ ନୁନ୍ ପକେଇଦେବେ। ଆଉ ତାପରେ ସେଟାକେ ଟିକେ ଇଆଡ଼େ ସିଆଡ଼େ କରିକରି ସେନ ତାପରେ ମୁଇଁ ଏଇଟା ଲେସୁନ୍ ଆଉ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିକିରି ରଖିଛେଁ। ଖାଲି ଲେସୁନ୍ ମିର୍ଚା ଦେଇଛେଁ, ଏଥି ଜିରା ନାଇଁ ଦେଇ। ଜିରା ନାଇଁ ଦେବେ, ଖାଲି ଲେସୁନ୍ ମିର୍ଚା ଦେଇକିରି ଦେଖିବେ। ଏନ୍ତା ପ୍ରକାର ଆଲୁ ଭଜାକେ ଭାଜି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଆଲୁ ଭଜାକେ କିନି ଛତିଶଗଡ଼ନୁ ଆଲୁ ତରୁଆଁ ବୋଲି ବି କହେସନ୍। ଆଉ ଛତିଶଗଡ଼ି ଷ୍ଟାଇଲ୍ରେ ଏଇଟା ଆଲୁ ଭଜା ଭାଜୁଛେଁ ମୁଇଁ। ଆଉ ମୋର୍ ମ୍ୟାରେଜ୍ଟା ଛତିଶଗଡ଼ନୁ ହେଇଛେ, ମୁଇଁ ସମ୍ବଲପୁରର ଏ। ସମ୍ବଲପୁର ମାନେ ମୋର୍ ମା ଘରଟା ହଉଛି ବରଗଡ଼ ଜିଲ୍ଲାରେ। ମୁଇଁ ଆପଣମାନଙ୍କୁ ମୋର୍ ପରିଚୟ ଭିଡ଼ିଓରେ ସବୁ ବତାମି। ତ ଏଇଟା ମୁଇଁ ଇନ ଦେଇଦେଲି, ଲେସୁନ୍ ଆଉ ମିର୍ଚା ଯେନ୍ ବାଟିଥିଲି ହେଟାକେ ଦେଇଦେଲି। ଆଉ ଟିକେ ବାଗିର୍ ପାଏନ୍ ନା ଦେଇ, ମତଲବ ହେଟାକେ ଧୁଇକରି ହେନା ଦେଇଛେଁ, ପାଏନ୍ ତ ନାଇଁ ଦେଇ। ତାପରେ ଇନ ମୁଇଁ ଦେଇଛେଁ ଏଇଟା କଲର୍ ଗୁଣ୍ଡ ଟିକେ ଦେଇଛେଁ। କଲର୍ ଗୁଣ୍ଡ ଏଥିଲାଗି ଦେଇଛେଁ କଲର୍ ଆସ୍ବା ବୋଲି। ମିର୍ଚା ତ ମୁଇଁ ବାଟିଥିଲି, ସେଥିଲାଗି ମିର୍ଚା ଗୁଣ୍ଡ ମୁଇଁ ଆଉ ନା ପକେଇନୁ, କଲର୍ ଗୁଣ୍ଡ ଦେଇଛେଁ ଖାଲି। ଆଉ କଲର୍ ଗୁଣ୍ଡ ହେଥିଲାଗି ଦେଇଛେଁ କି ଟିକେ କଲର୍ ଆସ୍ବା ବୋଲିକିରି। ମିର୍ଚାଟା ଟିକେ କଲର୍ ନାଇଁ ଆସୁଥି ବାଟ୍ଲା ବେଲାକେ। ଯଦି ମିର୍ଚା ଆପଣମାନଙ୍କର କଲର୍ ଆସୁଥିବା ବାଟ୍ଲା ବେଲେ, ତ କଲର୍ ଗୁଣ୍ଡ ନା ଦେଲେ ବି ଚଲ୍ବା। ତାପରେ ଇନ କଲର୍ ଗୁଣ୍ଡ ପକେଇ ସାରିଲା ବେଲେ ତାପରେ ହଲ୍ଦି ଗୁଣ୍ଡ ଆମେ ଟିକେ ପକେଇଛେଁ। ଦେଖୁନ୍, ହଲ୍ଦି ଗୁଣ୍ଡ ପକେଇଛେଁ। ଆପଣମାନେ ଚାହିଁବେ ବେଲେ ଗରମ ମସଲା ପକେଇ ପାରବେ। ତ ମୁଁ ଗରମ ମସଲା ନାଇଁ ପକେଇ, ନା ପକାଲେ ବି ଚଲ୍ବା। ଯଦି ଚାହିଁବେ ବେଲେ ପକେଇ ପାରବେ, ଫ୍ଲେଭର୍ର ଲାଗି ଟିକେ ଆଚ୍ଛା କହର୍ ଆସ୍ବା ବୋଲିକିରି। ତ ଏନ୍ତା ସବୁକେ ପକେଇଦେବେ ଇନୁ। ଆଉ ଏଇଟାକେ କିନି ଟିକେ ଭଲ୍ ହିସାବେ ମିକ୍ସ କରିନେବେ। ଆଉ ତାପରେ ଏଇଟାକେ ଟିକେ ଡାବି ନେବେ 5-10 ମିନିଟ୍ ଲାଗି। ଟିକେ ଡାବି ନେବେ। ଆଁଚକେ ଟିକେ କମ୍ କରିଥିବେ, କାହିଁକି ଆଁଚ ଟିକେ ଜହ ହେଇଗଲେ ପୋଡ଼ିଯିବା, କଞ୍ଚା ଆଲୁ ଏ। ତ ଟିକେ ଆଁଚ ଟିକେ କମ୍ କରିଦେବେ ଆଉ 5-10 ମିନିଟ୍ ଲାଗି ଟିକେ ଡାବି ଦେବେ। ତାପରେ ଦେଖୁନ୍, ଏଇଟା 5-10 ମିନିଟ୍ ହେଇଗଲାନ। ଡାବିଥିଲି ମୁଇଁ, ତାର ଢକନ୍ ଅଲଗେଇ ନେଲିନ। ତ ଦେଖୁନ୍, ଏଟାକେ ଏନ୍ତା ହିସାବେ ଟିକେ ଶୁଖା ହେବାର୍ ତକ୍ ଭାଜବେ ଏଟାକେ। ନା ଲଟକେ, ବିଲକୁଲ ବି ନା ଲଟକେ। ମୁଇଁ ଯେନ୍ତା ବତଉଛେ ହେନ୍ତା ପ୍ରୋସେସ୍ ନୁ କରବେ ବେଲେ ବିଲକୁଲ ବି ନା ଲଟକେ କରେଇତି। ଆଉ ନନଷ୍ଟିକ୍ ନୁ କଲେ ତ ବିଲକୁଲ ବି ନା ଲଟକେ। ଆଉ ଏଇଟା ସୋଚ୍ କରେଇ, ରାନ୍ଧସୁ ମିତାଲ କରେଇ, ରାନ୍ଧି ରାନ୍ଧି ଏନ୍ତା କଲିଆ ହେଇଗଲାନ। ତ ଏନ୍ତା ହିସାବେ ବନାବେ। ଦେଖୁନ୍, ଏଇଟା ଲଗଭଗ ବନି ଆସ୍ଲାନ ଏଇଟା। ଆଉ ଟିକେ ବାଗିର୍ ଏଇଟା ଶୁଖା ହେବା। ଲଗଭଗ ଏଇଟା ତ ବନି ଆସ୍ଲାନ, ଆଉ ଟିକେ ବାଗିର୍ ଶୁଖା ହେବା। ଦେଖୁନ୍, କଢ଼େଇରେ ଯେନ୍ ଅଛେ, ଆଉ ଟିକେ ବି ତାର ଡ୍ରାଏ ହେଲେ ତାପରେ ଏଇଟାକେ ମୁଇଁ ଗୋଟେ ପ୍ଲେଟ୍ ନୁ ଏଇଟା ବାଢ଼ି ଦେମି। ଆଉ ଦେଖ, ଏଇଟା ହେଇ ବସଲାନ, ହେଇଗଲାନ ପୁରା ଏଇଟା। ଆଉ ଏତିକି ମୁଇଁ ଏଇଟା ଗୋଟେ ପ୍ଲେଟ୍ ନୁ ଏଇଟା ବାଢ଼ି ଦଉଛେଁ। ଦେଖୁନ୍ କେନ୍ତା ଦିଶୁଛେ ଯେ ଆଲୁ ତରୁଆଁ, ଆଲୁ ଭଜା, ଆଲୁ ତରୁଆଁ, ଆଲୁ ମସଲା ଯେନ୍ଟା କହିଲେ ଚଲବା। ମସଲା ତ ଏଇନ ମୁଇଁ ମସଲା ନାଇଁ ଦେଇ, ଖାଲି ଲେସୁନ୍ ଆଉ ମିର୍ଚା ଏନ। ଏଠି କିଛି ମସଲା ନାଇଁ ଦେଇ ମୁଇଁ, ଲେସୁନ୍ ଆଉ ମିର୍ଚା ଖାଲି ଏ। ଆପଣମାନେ ଚାହିଁବେ ବେଲେ ଗରମ ମସଲା ଦେଇପାରିବେ। ଖାଲି ଲେସୁନ୍ ଆଉ ମିର୍ଚାକେ ଏଇଟା ମୁଇଁ ବାଟିଥିଲି, ଜିରା ବିଲକୁଲ ବି ନା ବାଟି। ତ ଏନ୍ତା ହିସାବେ ବନାବି ଆଲୁ ତରୁଆଁ। ଆଉ ଇ ରେସିପି କିନି ଏଇଟା ଯଦି ରୁଟିନୁ ଖାଇବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ରୁଟିନୁ ଏଇଟା ଖାଇପାରବେ। ଆଉ ପଖାଲ ଭାତ ତ ଏଇଟା ଆଉ ଟିକେ ବଢ଼ିଆ ଲାଗ୍ସି। ଶୁଖା ଶୁଖା ଅଛି ଟିକେ ଆଲୁ ଭଜା, ତ ଭଲ୍ ଲାଗ୍ସି ଏଇଟା। ଏନ୍ତା କରି ବନେଇ ଦେଖିବେ, ଖାଇ ଦେଖିବେ ଘରେ, ବହୁତ ବଢ଼ିଆ ଲାଗ୍ବା। ଏନ୍ତା ଯଦି ଥରେ ବନାବେ କିନି, ଆଉ ଯେନ୍ତା କିସ୍ମ ଆଲୁ ଭଜା ବାଟେ ପୁରା ଭୁଲିଯିବେ। ଏନ୍ତା ହିଁ ବନାବେ, ଦେଖିବ ଛୁଆମାନେ ମାଗି ମାଗି ଖାଇବେ। ଛୁଆମାନଙ୍କର ଲାଗି ମିର୍ଚା ଟିକେ କମ୍ ଦେବ, ଯଦି ଛୁଆମାନେ ଘରେ ଅଛନ୍ ବେଲେ। ତ ଏନ୍ତା ହିସାବେ ବନାବ ଆଲୁ ତରୁଆଁ। ଏଠିକି ଆଲୁ ତରୁଆଁ କହେସନ୍, ଆଲୁ ତରୁଆଁ, ଆଲୁ ଭଜା। ତ ଏନ୍ତା ହିସାବେ ବନାବ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ପୁରା ଶିକାର ତୁନ୍ ଲେଖେନ୍ ଦିଶୁଛେ। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ଏଇନା ମୁଇଁ ଏଣ୍ଡ କରୁଛେଁ। ଭଲ ଲାଗ୍ବା ବେଲେ କମେଣ୍ଟ ସିଓର ଜଣାବେ। ବାଏ।